ଇଜ୍ଜତର ସଉଦା। ଟଙ୍କା ଦେଲେ ଚୁପ୍ ରହିବି, ନହେଲେ ନିଲାମ କରିଦେବି ଇଜ୍ଜତ। ପରିଚୟରେ ଲାଗିଯିବ ବଳାତ୍କାରୀ ଷ୍ଟାମ୍ପ। ସାର୍, ହ୍ୟାଲୋ ସାର୍, ମୋ ଦେହ ବହୁତ ଖରାପ, ଟିକେ ଆସନ୍ତୁ ସାର୍, ନହେଲେ ମୁଁ ମରିଯିବି ସାର୍। ଘରେ କେହି ବି ନାହାନ୍ତି, ଜଲ୍ଦି ଟିକେ ଆସନ୍ତୁ, ବହୁତ କଷ୍ଟ ହେଉଛି, ମୁଁ ମରିଯିବି ସାର୍। ଚିହ୍ନା ପରିଚୟ ଥିଲା ଡାକ୍ତରଙ୍କ ସହିତ, ତେଣୁ ଦୌଡ଼ି ଆସିଲେ ଡାକ୍ତର ବାବୁ। ଆଉ ତାପରେ ପେସେଣ୍ଟ ଡାକ୍ତର ବାବୁଙ୍କ ସହ ଯାହା କଲେ ଆପଣ ଚିନ୍ତା ବି କରିପାରିବେନି। ଚିକିତ୍ସା ନୁହେଁ, ବରଂ ତାଙ୍କ ସହିତ ଜୋର ଜବରଦସ୍ତ ଅନ୍ତରଙ୍ଗ ହେବାକୁ ବାହାନା କରିଥିଲେ। ଏତିକି ବେଳେ ସ୍ୱାମୀ ଓ ତାଙ୍କ ଦୁଇ ସହଯୋଗୀ ଡାକ୍ତରଙ୍କୁ ବନ୍ଧକ ରଖି କଥା ଚପାଇବାକୁ ଦାବି କରିଥିଲେ 25 ଲକ୍ଷ ଟଙ୍କା। ଏମିତି ମାୟାବିନୀଙ୍କ ମାୟାଜାଲରେ ଫସିଥିଲେ ଅନେକ ଧନୀ। ପ୍ରଥମେ ସୋସିଆଲ ମିଡିଆ ଓ ଫୋନ୍ ନମ୍ବରରୁ ଶିକାର ଖୋଜୁଥିଲା ମାୟାବିନୀ। ମିଠା ମିଠା କଥା କହି ନିଜ ଜାଲରେ ଫସାଇ ଦେଉଥିଲା, ଆଉ ତାପରେ ଆରମ୍ଭ ହେଉଥିଲା ଅସଲ ଖେଳ। ବାହାନା କରି ଘରକୁ ଡକାଇ ବ୍ଲାକମେଲିଂ କରି ହଡ଼ପ କରି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ହନି ଟ୍ରାପ୍ରେ ଫସାଉଥିବା ଏମିତି ଜଣେ ଲେଡି ବ୍ଲାକମେଲରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ମହିଳାଙ୍କ ସହିତ ଗିରଫ ହୋଇଛନ୍ତି ତାଙ୍କ ସ୍ୱାମୀ ଓ ଅନ୍ୟ ଦୁଇ ସହଯୋଗୀ। ଜଣେ ଡାକ୍ତରଙ୍କୁ ବ୍ଲାକମେଲ କରି 10 ଲକ୍ଷ ଟଙ୍କା ଲୁଟି ନେବା ପରେ ଏହି ବ୍ଲାକମେଲିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ଲେଡି ବ୍ଲାକମେଲର ଇରାନୀ ପାତ୍ରର ପୁରା ଗ୍ୟାଙ୍ଗକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି।
ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ଇମିଡ଼ିଏଟଲି ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର ସେଇ ଘର ଭିତରେ ଆଗରୁ ସେମାନେ ରେଡ଼ି ହେଇକି ଥିଲେ। ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା ଏଇ ଲେଡ଼ି କହିଲେ ତତେ ମୁଁ ଫସାଇ ଦେବି। ଶେଷକୁ ସେ ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫା ମାନଙ୍କରେ ଆମେ ଗୋଟେ କେସ୍ କଲୁ।
ସେଦିନ ବି ମାୟାବିନୀ ବିଛାଇଥିଲା ବ୍ଲାକମେଲିଂ ଓ ହନି ଟ୍ରାପ୍ର ମାୟାଜାଲ। ସୁଟିଂ ହେଉଥିଲା ଆଉ ଏକ ଅନ୍ତରଙ୍ଗ ମୁହୂର୍ତ୍ତ। ଫସିଥିଲେ ଡାକ୍ତର ବାବୁ। ଇଜ୍ଜତ ବଞ୍ଚାଇବାକୁ ଡାକ୍ତର ବାବୁ କରିଥିଲେ 1 ଲକ୍ଷ ଟଙ୍କାର ଡିଜିଟାଲ ପେମେଣ୍ଟ ଏବଂ ଚେକ୍ରେ 9 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଲୋକଲଜ୍ଜା ଆଶଙ୍କାରେ ପ୍ରଥମେ ବ୍ଲାକମେଲିଂର ଶିକାର ଡାକ୍ତର ନୀରବ ରହିଥିଲେ, କିନ୍ତୁ ଗତ 11 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଇରାନୀ ପାତ୍ରଙ୍କ ସମେତ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର, ସହଯୋଗୀ ମନୋରଞ୍ଜନ ପ୍ରଧାନ ଏବଂ ଗିରିଜା ଓର୍ଫ ଶକ୍ତିକାନ୍ତ ହରିଚନ୍ଦନଙ୍କୁ ଗିରଫ କରିଛି।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇଭଳି ତାଙ୍କର ଥିଲା। ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯେ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି। ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ ଯିଏ ଗିରଫ ହୋଇଛନ୍ତି, ତାଙ୍କର ଗୋଟେ ମର୍ଡ଼ର କେସ୍ ବି ଗୋଟେ ଜଙ୍କିଆ ପୋଲିସ ଷ୍ଟେସନରେ ଅଛି ବୋଲିକି ଏପର୍ଯ୍ୟନ୍ତ ଆମେ ତାକୁ ପାଇପାରିଛୁ।
ଗିରଫ ଇରାନୀ ଏବଂ କୋଠାରୁ ପୋଲିସ ନଗଦ 30,000 ଟଙ୍କା, 9 ଲକ୍ଷ ଟଙ୍କାର ଚେକ୍, ଗୋଟିଏ ଛୁରୀ ଏବଂ ଦୁଇଟି ଦାମୀ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଲେଡି ବ୍ଲାକମେଲର ଇରାନୀ ପାତ୍ର ପୂର୍ବରୁ ଜଣେ ଯାତ୍ରା ଅଭିନେତ୍ରୀ ଥିଲେ ବୋଲି ଶୁଣିବାକୁ ମିଳୁଛି। ବୋଧହୁଏ ଅଭିନୟର ଦକ୍ଷତା ତାଙ୍କୁ ବ୍ଲାକମେଲିଂରେ ବି ବେଶ୍ କାମ ଦେଇଥିଲା। ଡାକ୍ତରଙ୍କ ପୂର୍ବରୁ କେତେଜଣ ବ୍ଲାକମେଲିଂର ଶିକାର ହୋଇଛନ୍ତି, ତାଲିକା କରୁଛି police. Bureau report, News 18 Odia.